ବଡ଼ଦାଣ୍ଡର ଚିତ୍ର ଆପଣଙ୍କ ସାମ୍ନାରେ ଅଛି, ଯେଉଁଠି ସେବାୟତମାନେ ମଧ୍ୟ ବନ୍ଦେ ଉତ୍କଳ ଜନନୀ ଗାଇବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି ଏବଂ ଆଉ ଗୋଟିଏ ପଟରେ ରହିଛି ଭୁବନେଶ୍ୱର କଟକ ଟ୍ୱିନ୍ ସିଟିର ଚିତ୍ର, ଯେଉଁଠି ପୁଲିସ କମିଶନରେଟ୍ ମୁଖ୍ୟ କାର୍ଯ୍ୟାଳୟରେ ପୁଲିସ କମିଶନରେଟ୍ର ବିଭିନ୍ନ ବାଟାଲିୟନ, ଏସ୍ଏସ୍ବି ଠାରୁ ଆରମ୍ଭ କରି ବରିଷ୍ଠ ଅଧିକାରୀ, ସଶସ୍ତ୍ର ପୁଲିସ ବାହିନୀ ଏବଂ ବ୍ୟାଣ୍ଡ ପାର୍ଟି ସମସ୍ତେ ବର୍ତ୍ତମାନ ସମୟରେ ପ୍ରସ୍ତୁତ। ସେବାୟତଙ୍କ ଭିତରେ ବି ଉତ୍ସାହ ଦେଖନ୍ତୁ। ଆଗକୁ ସ୍ନାନଯାତ୍ରା ରହିଛି, କରୋନା କଟକଣା ଭିତରେ ରଥ ନିର୍ମାଣ କରାଯାଉଛି ଏବଂ ବଡ଼ଦାଣ୍ଡରେ ପୁଲିସ କର୍ମଚାରୀମାନେ ମଧ୍ୟ ବର୍ତ୍ତମାନ ସମୟରେ ବନ୍ଦେ ଉତ୍କଳ ଜନନୀ ଗାଇବା ପାଇଁ ପ୍ରସ୍ତୁତ ଅଛନ୍ତି। ପୁରୀ ପୁଲିସ ମଧ୍ୟ ଏ ପ୍ରସ୍ତୁତିରେ ସାମିଲ ହୋଇଛି। ଶ୍ରୀ ଜଗନ୍ନାଥ, ଯାହାଙ୍କୁ ଆଧାର କରି ଓଡ଼ିଶାର ପରିଚୟ ତିଆରି କରାଯାଇଛି, ଯିଏ ହେଉଛନ୍ତି ଜଗତର ନାଥ, ଯାହାଙ୍କ ପାଇଁ ଓଡ଼ିଶା ପୁରା ବିଶ୍ୱରେ ପ୍ରସିଦ୍ଧ, ସେହି ବଡ଼ ଠାକୁରଙ୍କ ବଡ଼ଦାଣ୍ଡରେ ବର୍ତ୍ତମାନ ସମୟରେ ସେବାୟତ ଏବଂ ପୁଲିସ କର୍ମଚାରୀ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସେବାୟତମାନେ ରଥଖଳାରେ ରଥ କାର୍ଯ୍ୟ ଜାରି ରଖିଛନ୍ତି। ସ୍ନାନ ପୂର୍ଣ୍ଣିମା ପାଇଁ, ରଥଯାତ୍ରା ପାଇଁ ପ୍ରସ୍ତୁତି ଚାଲିଛି। ଏହାରି ଭିତରେ ଯେଉଁ ସେବାୟତମାନେ ମଧ୍ୟ କର୍ମକ୍ଷେତ୍ରରେ ନିୟୋଜିତ ଅଛନ୍ତି, ସେମାନେ ବି ସାମାଜିକ ଦୂରତା ରକ୍ଷା କରି ମୁହଁରେ ମାସ୍କ ବାନ୍ଧି କିଭଳି ଢଙ୍ଗରେ ପ୍ରସ୍ତୁତ ରହିଛନ୍ତି ବନ୍ଦେ ଉତ୍କଳ ଜନନୀ ଗାଇବା ପାଇଁ। ଶହ ଶହ ସଂଖ୍ୟାରେ ସେବାୟତ ଅଛନ୍ତି, ପୁଲିସ କର୍ମଚାରୀ ଅଛନ୍ତି, କିନ୍ତୁ ସାମାଜିକ ଦୂରତା ରହିଛି, ଭିଡ଼ ନାହିଁ, ସଂକ୍ରମଣର ଆଶଙ୍କା ନାହିଁ। ଉଚିତ ସାମାଜିକ ଦୂରତା, ଆବଶ୍ୟକୀୟ କଟକଣାକୁ ସମ୍ମାନ ଜଣାଇବା ସହିତ ବର୍ତ୍ତମାନ ସମୟରେ ପୁଲିସ ବାହିନୀ ଏବଂ ସେବାୟତମାନେ ବଡ଼ ଠାକୁରଙ୍କ ବଡ଼ ଦାଣ୍ଡରେ କିଭଳି ଢଙ୍ଗରେ ଶ୍ରୀ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରରେ ବନ୍ଦେ ଉତ୍କଳ ଜନନୀ ଗାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି, ତାର ଚିତ୍ର। ଆଉ କିଛି ସମୟ ପରେ ପୁରା ଓଡ଼ିଶା ବନ୍ଦେ ଉତ୍କଳ ଜନନୀ ଗାଇବ। କେବଳ ଓଡ଼ିଶା ଭିତରେ ନୁହେଁ, ଓଡ଼ିଶା ବାହାରେ ଏବଂ ଦେଶ ବାହାରେ ଥିବା ପ୍ରବାସୀ ଓଡ଼ିଆଙ୍କୁ ମଧ୍ୟ ଏଥିପାଇଁ ଆହ୍ୱାନ ଦିଆଯାଇଛି।
ସମସ୍ତେ।